ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର। ଭ୍ୟାଟ୍ ବଢ଼ାଇଲେ ରାଜ୍ୟ ସରକାର। ପେଟ୍ରୋଲ ଉପରେ 26ରୁ 32 ପ୍ରତିଶତକୁ ଭ୍ୟାଟ୍ ବୃଦ୍ଧି, ଡିଜେଲରେ 26ରୁ 28 ପ୍ରତିଶତକୁ ବୃଦ୍ଧି। ଆସନ୍ତାକାଲିଠୁ ଲାଗୁ ହେବ ବଢ଼ିଲା ଦର। ସମୁଦ୍ର ମଝିରେ ଝଡ଼, ବାତ୍ୟାର ରୂପ ନେଲା ଗଭୀର ଅବପାତ। ଭାରତୀୟ ପାଣିପାଗ ବିଭାଗର ଆକଳନ, 20 ତାରିଖରେ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁପାରେ ଅମ୍ଫନ। 18 ତାରିଖରୁ ନେବ ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ। 3 ଦିନ ଯାଏଁ ଓଡ଼ିଶାରେ ଅନୁଭୂତ ହେବ ପ୍ରଭାବ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟରେ ପ୍ରସ୍ତୁତି କରିବାକୁ ନବୀନଙ୍କ ନିର୍ଦ୍ଦେଶ। 12ଟି ଜିଲ୍ଲାକୁ ଆଲର୍ଟ। 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା। ମେ 19ରୁ 21 ପର୍ଯ୍ୟନ୍ତ ପ୍ରଭାବିତ ଜିଲ୍ଲା ଦେଇ ଗଡ଼ିବନି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଆତ୍ମନିର୍ଭର ଭାରତ ଅଭିଯାନ ପ୍ୟାକେଜର ଚତୁର୍ଥ ସେଟ୍ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦ ପାଇଁ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। 74 ପ୍ରତିଶତକୁ ବୃଦ୍ଧି ପାଇଲା ବିଦେଶୀ ପୁଞ୍ଜିନିବେଶ। 8ଟି କ୍ଷେତ୍ରର ଭିତ୍ତିଭୂମି ବିକାଶ ଓ ନିବେଶ ଉପରେ ଫୋକସ୍। ଏଣିକି ଚାଲି ଚାଲି ନୁହେଁ, ଓଡ଼ିଶାରେ ଗାଡ଼ିରେ ଯିବେ ଶ୍ରମିକ। ପୋଲିସ ଡିଜିଙ୍କ ଘୋଷଣା ପରେ ଆରମ୍ଭ ହେଲା ଜୋରଦାର ଉଦ୍ୟମ। ପାଦଚଲା ଶ୍ରମିକଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପ୍ରକ୍ରିୟା ଆରମ୍ଭ। ଏପଟେ ଶ୍ରମିକଙ୍କ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ପିସିସି ସଭାପତି ଓ ବିଜେପି ନେତା ବିଜୟ ମହାପାତ୍ର। ବଲାଙ୍ଗୀରରେ ଆଉ 2 କରୋନା ପଜିଟିଭ୍ ଚିହ୍ନଟ। 739ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ 8 ବର୍ଷର ବାଳକ କରୋନା ପଜିଟିଭ୍। ଯାଜପୁରରୁ 31 ନୂଆ ଆକ୍ରାନ୍ତଙ୍କ ସହ 100 ଟପିଲା ସଂଖ୍ୟା। ଗଞ୍ଜାମରୁ 13 ଓ କଟକରୁ 6 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ବାରିପଦାରୁ ଆସିଲା ଅସହାୟ ଶ୍ରମିକର ହୃଦୟ ବିଦାରକ ଚିତ୍ର। 2 ବର୍ଷର ଶିଶୁକୁ ଭାରରେ ବୋହି କଟକରୁ ମୋରଡ଼ା 250 କିଲୋମିଟର ଚାଲିଲେ ଶ୍ରମିକ। ଗାଁରେ ପହଞ୍ଚିବା ପରେ ତଡ଼ିଦେଲେ ଗାଁ ଲୋକ। ଏପଟେ କର୍ଣ୍ଣାଟକରୁ ଆସିଲା ଭାରରେ ଛୁଆ ବୁହା ହେବାର ଚିତ୍ର।